କର୍ଣ୍ଣାଟକରେ ପ୍ରଚାରକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆରମ୍ଭରୁ ହିଁ କଂଗ୍ରେସ ଉପରେ ବର୍ଷିବା ଆରମ୍ଭ କରିଛନ୍ତି। କଂଗ୍ରେସ କେବଳ ମୋଦିଙ୍କୁ ଗାଳି ଦେଉଛି, 91 ଥର ଗାଳି ଦେଇଛି, କିନ୍ତୁ ମୋଦି ଲୋକଙ୍କ ପାଇଁ କାମ କରିବାରେ ବ୍ୟସ୍ତ, ସେ କଥାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ଏକଥା ସଭାମଞ୍ଚରେ ମୋଦି ନିଜେ କହିଛନ୍ତି, ଯାହାକି କର୍ଣ୍ଣାଟକବାସୀ କଂଗ୍ରେସକୁ ଜବାବ ଦେବେ। ଏ ଗାଳିର ଜବାବ ଭୋଟରେ ଦେବେ ବୋଲି ସେ କହିଛନ୍ତି। ଏପରିକି ଏକ ସ୍ଥିର ସରକାର ଆଣିବା ପାଇଁ ଜେଡିଏସ୍ କିମ୍ବା କଂଗ୍ରେସକୁ ଭୋଟ ନ ଦେଇ କେବଳ ବିଜେପିକୁ ଭୋଟ ଦେବା ଦରକାର ବୋଲି ସଭା ମଞ୍ଚରୁ ସେ ଆହ୍ୱାନ ଦେଇଛନ୍ତି।
कर्नाटका को नंबर 1 बनाने के लिए मोदी जी ने आपका आशीर्वाद मांगा है।
କର୍ଣ୍ଣାଟକରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜର ପ୍ରଥମ ଦିନ ପ୍ରଚାରରେ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିବା ସହ ବିଜେପିକୁ ବହୁମତ ଦେବାକୁ କର୍ଣ୍ଣାଟକବାସୀଙ୍କ ଆହ୍ୱାନ ଦେଇଛନ୍ତି ମୋଦି। କର୍ଣ୍ଣାଟକର ହମନାବାଦରେ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇ କଂଗ୍ରେସ ଦେଶକୁ ଭାଗ ଭାଗ କରି ରାଜନୀତି କରିବାକୁ ଉଦ୍ୟମ କରୁଥିବା ମୋଦି କହିଛନ୍ତି। କଂଗ୍ରେସର କାମ କେବଳ ମୋଦିଙ୍କୁ ଅପମାନ ଦେବା ବୋଲି ସେ କହିଛନ୍ତି। ଏପର୍ଯ୍ୟନ୍ତ କଂଗ୍ରେସର ବରିଷ୍ଠ ନେତାମାନେ ତାଙ୍କୁ 91 ଥର ଗାଳି ଦେଇଥିବା ସଭା ମଞ୍ଚରେ ଲୋକଙ୍କୁ କହିଛନ୍ତି ମୋଦି।
अब तक मुझे ये कांग्रेस के लोगों ने 91 टाइम, 91 टाइम अलग अलग गालियां दी है।
କଂଗ୍ରେସର ଭ୍ରଷ୍ଟାଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କୁ କଂଗ୍ରେସ ଅଧିକ ଟାର୍ଗେଟ କରୁଛି ବୋଲି ସେ କହିଛନ୍ତି। ଏପରିକି ଦେଶ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ଓ ବୀର ସାଭରକରଙ୍କୁ କଂଗ୍ରେସ ଗାଳି ଦେଉଥିବା ବେଳେ ମୋଦିଙ୍କୁ ଗାଳି ଦେବା କିଛି ବଡ଼ କଥା ନୁହେଁ ବୋଲି ସେ କହିଛନ୍ତି।
अब बाबा साहब वीर सावरकर की तरह अगर वो मोदी को गाली देते हैं तो मैं तो इसे उपहार मानता हूं और कांग्रेस गाली देने में समय बर्बाद करती रहेगी, मैं जनता जनार्दन की सेवा में अपने आप को खपाता रहूंगा।
ଏପରିକି ତାଙ୍କୁ ଗାଳି ଦେବା ପାଇଁ କଂଗ୍ରେସ ଏକ ଲିଷ୍ଟ ପ୍ରସ୍ତୁତ କରିଥିବା ବେଳେ କଂଗ୍ରେସର ବଡ଼ ବଡ଼ ନେତାମାନେ ଖାଲି ଏହି ଗାଳି ଦେବା କାମରେ ବ୍ୟସ୍ତ ରହୁଛନ୍ତି। କଂଗ୍ରେସ ଦଳ ଯଦି ମୋଦିଙ୍କୁ ଗାଳି ଦେବା ବଦଳରେ ଲୋକଙ୍କ ପାଇଁ କାମ କରିଥାନ୍ତା, ତାହେଲେ ଦଳକୁ ଆଜି ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିନଥାନ୍ତା ବୋଲି କହିଛନ୍ତି ମୋଦି। ଗାଳିର ଜବାବ ଲୋକମାନେ ଭୋଟରେ ଦେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
आपके आशीर्वाद से सारी गालियां मिट्टी में मिल जाएगी दोस्तों, सारी गालियां मिट्टी में मिल जाएगी। और कांग्रेस वाले लिख करके रखें, आप जितना ज्यादा कीचड़ उछालोगे, कमल उतना ही ज्यादा खिलने वाला है।
ଏପରିକି ଦିଲ୍ଲୀରେ ଆପଣଙ୍କ ପୁଅ ବସିଛି ଆପଣଙ୍କ ସେବା ପାଇଁ ବୋଲି ସଭା ମଞ୍ଚରେ କହିଛନ୍ତି ନରେନ୍ଦ୍ର ମୋଦି। ଅନ୍ୟପକ୍ଷରେ ବିଜେପି ସବୁ ବର୍ଗର ଲୋକଙ୍କ ପାଇଁ ବିକାଶ କରିଛି ଓ ସେ ସମ୍ପର୍କରେ କିଛି ତଥ୍ୟ ରଖିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ବହୁ ଲୋକଙ୍କୁ ଘର ଦିଆଯାଇଛି, କିନ୍ତୁ କଂଗ୍ରେସ ବେଳେ ଏହା ଧିମେଇ ଯାଇଥିବା କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏଥିସହିତ କଂଗ୍ରେସ ସହିତ ଜେଡିଏସ୍କୁ ମଧ୍ୟ ଭୋଟ ନ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। କର୍ଣ୍ଣାଟକରେ ଏକ ସ୍ଥିର ସରକାର ଆଣିବାକୁ ବିଜେପିକୁ ପୂର୍ଣ୍ଣ ବହୁମତରେ ଜିତାଇବାକୁ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଡବଲ ଇଞ୍ଜିନ ସରକାରରେ ରାଜ୍ୟର ଅଧିକ ବିକାଶ ହୁଏ ବୋଲି ସେ କହିଛନ୍ତି। ଏଭଳି ଢଙ୍ଗରେ ନିଜର ପ୍ରଥମ ଦିନର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। 2 ଦିନିଆ କର୍ଣ୍ଣାଟକ ଗସ୍ତରେ ପ୍ରଚାର ପାଇଁ ଆସିଥିବା ମୋଦି ଦୁଇଟି ରୋଡ୍ ଶୋ ଓ ଛଅଟି ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 30 ତାରିଖରେ ରାହୁଲଙ୍କ ପାଇଁ ଚର୍ଚ୍ଚାରେ ଥିବା କୋଲାରରେ ଆୟୋଜିତ ହେବାକୁ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ପଟେ ରାହୁଲଙ୍କ ସମେତ କଂଗ୍ରେସ ନେତାମାନେ ସଭା ଓ ରୋଡ୍ ଶୋ କରି ମୋଦିଙ୍କୁ ଟାର୍ଗେଟ କରି ଆସୁଥିବା ବେଳେ ମୋଦି ପ୍ରଚାରର ଆରମ୍ଭରୁ ହିଁ କଂଗ୍ରେସ ଉପରେ ବର୍ଷିଛନ୍ତି। ତେଣୁ ପ୍ରଚାରରେ ମୋଦିଙ୍କ ଏଣ୍ଟ୍ରି ପରେ କର୍ଣ୍ଣାଟକ ରାଜନୀତି କେଉଁ ଆଡ଼କୁ ଗତି କରୁଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।